ଆମର ଯେତେବେଳେ ଲକଡାଉନ ଚାଲିଥିଲା, ସେଇ ସମୟରେ ଜଗନ୍ନାଥଙ୍କର ନୀତିକାନ୍ତି କିଭଳି ସମ୍ପନ୍ନ ହେଉଥିଲା?
ବଡ଼ ଦେଉଳ ହେଉଛି ଏକ ନୀତିବହୁଳ ମନ୍ଦିର। ବୋଧେ ପୃଥିବୀରେ କୌଣସି ମନ୍ଦିର ଏତେ ପ୍ରକାର ନୀତି ସମ୍ପାଦିତ ହୁଅନ୍ତି ନାହିଁ।
ନୀତି ନାହିଁ।
ଏତେ ସେବକ, ଏତେ ପ୍ରକାର ନୀତି ଯେ ମାନେ ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିବ। ଏଠି ଯିଏ ଫୁଲକୁ ତୋଳିକି ଆଣିବ ସେ ଫୁଲ ଗୁନ୍ଥିବନି, ଯିଏ ଫୁଲ ଗୁନ୍ଥିବ ସେ ଗୁନ୍ଥିକି ନେଇକି ଆଉ ଗୋଟେ ଜାଗାରେ ଦବନି। ଦୟଣାମାଳି ସେବକ ଫୁଲ ତୋଳିକି ଆଣନ୍ତି, ମାଲ୍ୟାଣୀ ମାନେ ଫୁଲ ଗୁନ୍ଥନ୍ତି। ମାଲ୍ୟାଣୀ ମାନେ ଯୋଉ ଫୁଲ ଗୁନ୍ଥିବେ ସେ ଫୁଲକୁ ନେଇ ବରକନ୍ଦାଜ ନେଇକିରି ମହାପ୍ରଭୁଙ୍କର ଗୋଟେ ଗାରଦ ଘର ଅଛି ବଡ଼ଦେଉଳରେ ସାତପାସ ନିକଟରେ, ସେ ଘରେ ଦିଅନ୍ତି। ସେଠି ଖୁଣ୍ଟିଆ ସେବକ ଫୁଲ ଆଉ ତୁଳସୀକୁ ତନଖି କରନ୍ତି ମାଳକୁ, କିଛି ଅସୁବିଧା ନାହିଁ ତ, କିଛି ଅପଦ୍ରବ୍ୟ ପଶିନି ତ। ତନଖି କଲା ପରେ ସେ ଫୁଲକୁ ଖୁଣ୍ଟିଆ ସେବକ ମାନେ ନେଇ ମହାପ୍ରଭୁଙ୍କ ଛାମୁରେ ପହଞ୍ଚନ୍ତି। ସେଠି ପୁଣି ଚାଙ୍ଗଡ଼ା ମେକାପ ସେବକ ଆଉଥରେ ଫୁଲମାଳ ଦେଖନ୍ତି, ସିଙ୍ଗାରୀ ଆଉଥରେ ଫୁଲମାଳକୁ ପରୀକ୍ଷା କରନ୍ତି, ତାପରେ ଶ୍ରୀଅଙ୍ଗରେ ଲାଗି ହୁଅନ୍ତି।
ଏଇ ସବୁ କଣ ଲକଡାଉନ ସମୟରେ ହେଇପାରୁଥିଲା?
ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ନୀତିକାନ୍ତିରେ ସାମାନ୍ୟତମ ହେଳା ହେଇନି। ହଁ, ଗୋଟିଏ କଥା ହେଇଛି ଯେ ପ୍ରଭୁଙ୍କର ଦର୍ଶନରୁ ସାଧାରଣ ଦର୍ଶନାର୍ଥୀ ବଞ୍ଚିତ ଅଛନ୍ତି। ଆଉ ଦେଖନ୍ତୁ, ଆପଣ ବର୍ତ୍ତମାନ ଯୋଉ ଲକଡାଉନ କଥା କହୁଛନ୍ତି, ଆଇସୋଲେସନ କଥା କହୁଛନ୍ତି, କ୍ୱାରେଣ୍ଟାଇନ, ତାର ପ୍ରତ୍ୟକ୍ଷ ଉଦାହରଣ ମହାପ୍ରଭୁ ନିଜେ। ଯେତେବେଳେ ମହାପ୍ରଭୁଙ୍କୁ ଜ୍ୱର ହେଇଯାଏ, ଆମେ 2 ସପ୍ତାହ କ୍ୱାରେଣ୍ଟାଇନ କୁହାଯାଇଥାଏ ନା, ଯେତେବେଳେ ମହାପ୍ରଭୁଙ୍କୁ ଜ୍ୱର ହେଇଯାଏ ସେ ମଧ୍ୟ 2 ସପ୍ତାହ କାଳ କ୍ୱାରେଣ୍ଟାଇନରେ ରୁହନ୍ତି, ଅନବସର ରୁହନ୍ତି, ଅଣସରରେ ରୁହନ୍ତି, କାହାକୁ ଦର୍ଶନ ଦିଅନ୍ତି ନାହିଁ, ତାଙ୍କ କେହି ଆସନ୍ତି ନାହିଁ। ଏବଂ ଦେଖିଥିବେ ଯେତେବେଳେ କ୍ୱାରେଣ୍ଟାଇନ ନିୟମ ଅଛି, ଆପଣ ଯାହା ବି କିଛି ଦ୍ରବ୍ୟ ଗ୍ରହଣ କରିବେ, ଖାଦ୍ୟ ଦ୍ରବ୍ୟ ଗ୍ରହଣ କରିବେ, ସେଟା ସେଇ ଘରେ ରହିବ, ବାହାରକୁ ବାହାରିବନି, ନିୟମ ଅଛି। ମାନେ ଆପଣଙ୍କର କୌଣସି ଜିନିଷ ବାହାରିବନି। ସେମିତି ମହାପ୍ରଭୁଙ୍କର ଅନବସର ସମୟରେ, ଅଣସର ସମୟରେ ଯାହା ବି କିଛି ମଣିମା ଭୁଞ୍ଜିଥାନ୍ତି ତା ସେଇ ଘର ଭିତରେ ହିଁ ରହେ, ତା ବାହାରକୁ ବାହାରେନି। ତାଟି ଘେରେଇକି ମଣିମା ସେଇ ଯୋଉ ନନ୍ଦାବର୍ତ୍ତ ଠାରୁ ଭିତର କାଠ ମଧ୍ୟରେ ଯୋଉ ଅଣଓସାରିଆ ଘର ଅଛି, ମଣିମା ସେଠି ରୁହନ୍ତି। ତେଣୁ ସମଗ୍ର ଜଗତକୁ ଏ ପ୍ରକାର ମହାପ୍ରଭୁ ଶିକ୍ଷା ପ୍ରଦାନ କରୁଛନ୍ତି, ମୋତେ ବି ଜ୍ୱର ହେଉଛି, ମୁଁ ବି ରୋଗାକ୍ରାନ୍ତ ହେଉଛି, ମୁଁ ମଧ୍ୟ ବଡ଼ ଦେଉଳର ନିରୋଧନ ଘରେ ରହୁଛି। ସ୍ୱୟଂ ଜଗନ୍ନାଥ ଏଠି ମର୍ତ୍ତ୍ୟ ଭୂଖଣ୍ଡରେ ଲୀଳା କରୁଛନ୍ତି ଏବଂ ଆମର ବିଶ୍ୱାସ ପ୍ରଭୁ ଯେଣୁ ବାହାରକୁ ବାହାରିବେ, ନିଶ୍ଚିତ ଭାବରେ ସମସ୍ତ ରୋଗ ବ୍ୟାଧିରୁ ଜଗତକୁ ମୁକ୍ତି ମିଳିବ। ଏ ପ୍ରକାର କାମନା ଆମର ମଣିମାଙ୍କ ଚରଣାର।